ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛେ ମହୁଲ ଆଣିବାକୁ, ଯେଉଁ ମହୁଲରେ କି ମହୁଲ ପିଠା ହୁଏ। ତ ମୋ ସାଙ୍ଗ ଏବେ ଆଇଛି, ଯିବା ଆମେ ଆମ ଗାଁ ଜଙ୍ଗଲକୁ ଆଉ ସେଠୁ ମହୁଲ ଗୋଟେଇକି ନେଇକି ଆସିବା। ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖ, ବୋଉ ଆଉ ଭାଇ ବସିଛନ୍ତି। ସେ ତାର କ'ଣ ଗ୍ରାଇଣ୍ଡର କରି କରି ପିଉଛି ଆଉ ଏଠି ବୋଉ ବଇଛି। ତ ଚାଲ ଯିବା। ଆଉ ମୁଁ ଏଠି ଦେଖୁଛି, ମୁଁ ଜଷ୍ଟ ଉଠିଲି, ସାଙ୍ଗେ ସାଙ୍ଗେ ସେ କଲ୍ କଲା ଯିବା ପାଇଁ। ତ ଚାଲ ଯିବା। ଚାଲେ, ବାଟରେ ତ ନଥିବ, ଲୋକ ଆସିକି ନେଇସାରିବେଣି। ଯାହା ଥିବ ସବୁ ସେଇଆଡ଼େ ବାଗେଇକି ଗଛ ଫଛ ଚଲଉନା। ଦେଖ, ଏଇଟା ହଉଛି ଆମ ଗାଁ ଜଙ୍ଗଲ। 5-6 ବର୍ଷ କି ଅଧିକ ବର୍ଷ ଏମାନେ ନଥିବ। ଏଇଟା ପଡ଼ିଛି ଗୋଟେ ଗୋଟେ ଯେ ଅଛି ଅଛି। ରଖ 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 ରଖ, କେତେ ପଡ଼ିଛି? ଆରେ ବା, ଏଇଟା ଦେଖ, ମହୁଲ ଗଛ ହେଲା, ଦେଖାଯାଉଛି କି ନାହିଁ? ଦେଖ କେତେ ମହୁଲ ପଡ଼ିଛି। ଏଇଟା ଗୋଟେ ଯୋଡ଼େ, ଏଠି ଦେଖ କେତେ। ଧର, ଜରି ଧର, ତୋର ଗୋଟେ, ମୋର ଗୋଟେ। ତ ଚାଲ ଫଟାଫଟ ଗୋଟେ। ଏଇଟା ସାଙ୍ଗେ ସାଙ୍ଗେ ପଡ଼ିଲା, ପୁରା ଫ୍ରେଶଟା। ମହୁଲ କେବେ ଖାଇଛୁ କଞ୍ଚା ବେଳୁ? ମିଠା ଲାଗେ ଗୋଟେ। ଆରେ ଫୋକସ୍ କର। ହଁ, ଏଇଟା ହେଉଛି ମହୁଲ। ଏଇଟା କଞ୍ଚା ବେଳେ ବି ଖାଆନ୍ତି ପୁରା ମିଠା ମିଠା ଲାଗେ। ଦେଖ, ଖାଇକି ଦେଖିବି, ପୁରା ମିଠା ମିଠା। ଏପଟଟା କାଜୁ ଫିଲ୍ଡଟା, ହେଇଆଡ଼େ ଆମ ଘର ହେଲା। ଚାଲ ଗୋଟେ ଫଟାଫଟ ଜରିରେ ପୁରେଇବା। ଗୋଟା ଗୋଟା ଗୋଟାରେ। ଆଉ ତମ ସେ ଯୋଉ ଭୁଆ ଶୁଣ୍ଠି ଯୋଉଟା ଥିଲା ଗଛ, ସେଠୁ ଆଣି ସାରିଲୁଣି? ସେ ମହୁଲରେ ପିଠା ବି ହୁଏ ନା କିରେ? ତମର ପିଠା କରିବ ନା ମଦ କରିବ? ମଦ ହେଲେ ଡେରି ହବ ହେଲା। ଗୋଟେ ଗ୍ଲାସ୍ ଧରି ପକେଇବୁ, ଗ୍ଲାସ୍ରେ ଫୁଲ୍ କରିବୁ, ମାଣେ ନାଖେ ଏକାଥରେ। ତାପରେ ନେଇକି ଜରିରେ ଢାଳିଦେବୁ। ମୁଁ ଖାଲି ମୋବାଇଲଟା ଧରିଛି ବୋଲି ଡେରି ଡେରି ହେଉଛି, ନହେଲେ ଫୁଲ୍ ଏକ୍ସପିରିଏନ୍ସ ଅଛି ମୋବାଇଲ ଗୋଟେବାର ଛୁଆବେଳେ। ହଁ। ତାପରେ ନିଲାମ ହବ କାହାର କେତେ ଗୋଟେ ଅଛି। ତମର ଯେମିତି ମାଛ ମରା ହେଲା ବେଳେ ହଉଛି, ଦେଇକି ଯିବ ଅଧା। ଆଉ ଶଳା ଆମ ଘରୁ ନଉଛୁ ମାନେ ଅଧା ଦେଇକି ଯିବୁ। ବେ ଏଠି ଏତେ ଅଛି ବୋଲି ମୁଁ ଭାବିନଥିଲି ରହିଥିବ। ସେଟା କୋଉଠୁ ନଉଛନ୍ତି ତାହେଲେ? ସେ ଯୋଉ ଜରିଏ ନେଲେ, ଏରା କୋଉଠୁ ନେଲେ ଏବେ? ଆହୁରି ତ ହିଆଡ଼େ ଅଛି ଗଛ। ହେଇଥିବ। ଏଠି ଗୋଟେ ସାରିଲେଣି, ଆହୁରି କେତେ ପଡ଼ିଛି। ସେ କହୁଛି ଆଉ ଗୋଟେ ଜାଗାକୁ ଯିବା। ଆଗ ଏଇତ ଗୋଟେ ସାର୍, ଏଇପଟେ ଆହୁରି କେତେ ପଡ଼ିଛି। ଏଇଠି ଦେଖ ଦିଟା, ଏଠି ଗୋଟେ, ଏଠି କେତେ। ଏଇଠି ପୁରା ସାଙ୍ଗେ ସାଙ୍ଗେ ଦେଖ ଏଇଟା ପଡ଼ିଲା। ଆରେ ଫୋକସ୍ କର ୟାର। ହଁ, ଏଇଟା ଦେଖ, ପୁରା ସାଙ୍ଗେ ସାଙ୍ଗେ ଏଇନା ପଡ଼ିଲା, ସାଙ୍ଗେ ସାଙ୍ଗେ। ମାନେ ସେଠୁ ଆମେ ନେଇସାରିକି ଏତିକି କିଛିଟା ବାହାରିଲା, ଆଉ ଗୋଟେ ଗଛ କତିକି ଯାଉଛୁ। ଦେଖ, ଆଉ ଏଇଠି ଗୋଟେ ମଠ ଅଛି ଦେଖ, ଏଇଠି ସେ କାଜୁଫୁଲି ଭିତରେ ହେଇ କିଏ ଗୋଟେ ଇଏ କରୁଛି, ନଉଛି ତ। ଏଇଠି ଲୋକ ତାହେଲେ ଆଉଛନ୍ତି ମହଲ ଖାଇବାକୁ। ଏଠି ବହେ ମହଲ କରୁଛି। ଇଆଡ଼େ ନାଇଁ, ତୁ ଇଆଡ଼େ ଚଲା, ଏଇଆଡ଼େ ଆମେ ଦେଖିବା। ଗୋଟେ ହେଲାଣି। ଆଉ ଆମେ ଏପଟକୁ ଆଇଲା ବେଳୁ ଲୋକମାନେ ସବୁ ଏପଟକୁ ଆସିକି ନେଇସାରିଲେଣି। ଆଉ ଦେଖ ଏଇପଟଟା କେଡେ କେଡେ, ଫୋକସଟା କରୁନୁ। ଏ ଦେଖ କେଡେ କେଡେ, ଫୋକସ୍ କର। ହଁ, ଦେଖ ଏଇପଟ ମହଲ ଗୁରା ବଡ଼ ବଡ଼ ମହଲ, ତିନି ଚାରିଟା ପଡ଼ିଛି। ଆଉ ଲୋକମାନେ ସବୁ ନେଇସାରିଲେଣି ଏପଟକୁ। ଆମେ ଆଇଲା ବେଳୁ ପୁରା ଗୁଜିଆ ଗୁଜିଆ ମହଲ ଏପଟେ, ସାଇଜା ସାଇଜା, ବଡ଼ ସାଇଜ। ଏଇଠି ଅଛି ରେ, ଆସେ। ଦେଖ ଏମିତି କିଛି।
ଆଉ ସେ ସେଇଠି ଗୋଟେ ଅଛି, ସେଇଠି ସେପଟେ ଗୋଟେ ଅଛି, ମୁଁ ଏଇଠି। ଆଉ ଏଇ ପୁରା ବଡ଼ ଜଙ୍ଗଲଟା ଆମ ଗାଁରେ, ଦେଖ କେତେ ବଡ଼ ଜଙ୍ଗଲ। ତ ଫଟାଫଟ ଗୋଟେଇବା ମହୁଲ କେତେ ପଡ଼ିଛି, ପୁଣି ନେଲେ ଏରା ଆମର ପିଠା ହେବ। ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ଏଇ ମଜା ନେଇଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ତ ଛୁଆ ଦିନୁ ମୋର ଜେଜେବାପା ଜେଜେମା ଯେତେବେଳେ ଥିଲେ, ମାନେ ମୋ ବାପାକୁ ଧରିକି ବି ମୁଁ ଆସିଛି ମହୁଲ ଗୋଟେ, ମାନେ କେତେ ଚତୁର୍ଥ ପଞ୍ଚମ ପଢ଼ିଲା ବେଳକୁ। ତାପରେ ଷଷ୍ଠ ସପ୍ତମ ଯେତେବେଳେ ପଢ଼ିଲି ଆଉ ସେବେଠୁ ଆସିନି। ଆଜି ଆସିଛି ପୁଣି 6-7 ବର୍ଷ ପରେ ମହୁଲ ଗୋଟେ ପାଇଁ। ଏଇଠି ପଡ଼ୁଛି ଦେଖ, ସାଙ୍ଗେ ସାଙ୍ଗେ ଏଇନୁ ପଡ଼ିଲା। ଏପଟେ ଏପଟ ସାଇଡ଼୍ରେ ବଡ଼ ବଡ଼ ମହୁଲ ଦେଖ, କେଡ଼େ କେଡ଼େ ମହୁଲ ଏପଟେ। ଏବେ ଲୋକ ଆସୁନାହାନ୍ତି, ନହେଲେ ଆମ ସାଇ ତାଙ୍କର ଆମେ ସାଙ୍ଗସାଥି ସମସ୍ତେ ଆସୁ ମହୁଲ ନେବା ପାଇଁ। ଆଉ ଏ ଭିଡ଼ିଓ ଦେଖିଲେ ଆସିବେ, ଏ ଭିଡ଼ିଓ ଏବେ ଦେଖି ସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ବିଛେଇ ହେଇକି ପଡ଼ିଛି କେତେ, ଦେଖ କେତେ ମହୁଲ। ଦେଖେଇ ପୁରା ପାଖକୁ ଯାଇକି ଦେଖ କେତେ ଗୁଡ଼ିଏ ପଡ଼ିଛି। ସବୁ ଦିଗନୁ ଗୋଟାକୁ ପଡ଼ିବ। ମୋ ସାଙ୍ଗକୁ ଡାକୁଛି, ସେ ସେପଟେ ତାର ଗୋଟଉଛି। ପୁରା ବିଛେଇ ହେଇକି ପଡ଼ିଛି ଦେଖ। ଏଇଠି ତ ମୋର ପଲିଥିନ୍ ହେଇଯିବ, ଏଇଠି ମୋର ପଲିଥିନ୍ ହେଇଯିବ, ଆଉ ଦରକାର ନାହିଁ କୁଆଡ଼େ ଯିବା। ଏତିକି କିଛି ଏଇଠି ଭିଡ଼ି ଦେଇଛି ପଲିଥିନ୍ କି ଦେଖ, ଏତିକି କିଛି ଗୋଲଟେଇଛି, ଗୋଟେଇଛି, ଗୋଲଟେଇଛି, ଏଠି ବସିଗଲା। ଚାଲ ଫଟାଫଟ ଗୋଟେଇ ଦେବା ସବୁ। ଏଠି ପଲିଥିନ୍ ଫୁଲ ହେଲେ ତାପରେ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ମୋର ଗ୍ଲାସ୍ ଫୁଲ୍ ହେଇଗଲାଣି, ଆହୁରି ଅଛି ଏତେ। ତ ଫଟାଫଟ ଚାଲ ଗୋଟେଇ ଦେବା। ସାଙ୍ଗମାନେ, ଏତିକି କିଛି ଦେଖ ମହୁଲ ତାର ଏତିକି ଦେଖ, ସେ ହ୍ୟାଣ୍ଡେଲରେ ଓହଳେଇଛି, ଆଉ ମୋର ଏତିକି। ଆଉ ନେଇକି ଚାଲିଲୁ ଏବେ ଘରକୁ। ତ ଚାଲିଲୁ ଏବେ ଆମ ଘରକୁ। ଘରକୁ ଯିବା, ତାପରେ ଆଗ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଯାଇକି ଆରାମ ଖାଇ ହବ, ନହେଲେ ଖାଇ ହବନି। ପିଠା ତମର ପିଠା କରିବ ନା ମଦ କରିବ କିରେ? ତମର ମଦ କରିବ? ବୋଉ, ଏତିକି ଯା ଶୁଖେଇ ଦେବୁ ଉପରେ। ହାଁ, ଶୁଖେଇବିନି? ହଉ ତାହେଲେ ଧର। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେମିତି ମହୁଲ ଗୋଟେଇକି ଆଣିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।